ଯୁବତୀଙ୍କୁ ଦୁଷ୍କର୍ମ ପରେ ବିଷ ପିଆଇ ହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅଞ୍ଚଳରୁ ଆସିଛି ଏପରି ଲୋମ ଟାଙ୍କୁରା ଅଭିଯୋଗ। କାଲି ରାତିରୁ ଯୁବତୀ ଜଣକ ଘର ପାଖ ପଡ଼ିଆକୁ ଶୌଚ ଯାଇ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ରାତି 10:30ଟାରେ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଯୁବତୀଙ୍କୁ ତୁରନ୍ତ କୋଷାଗୁମୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଭିତରେ ଘଟଣା ଘଟିଲା।
ଝାଡ଼ା ଯାଇଥିଲା ସେ। ହଁ, ତାରପରେ କେତେଟା ବେଳେ ଜାଣିଲ ତମେ?
ଆମେ 10:30 ବେଳେ ଜାଣିଲୁ।
10:30 ହେଲେ ଖୋଜାଖୋଜି କରିନ କି?
ଖୋଜାଖୋଜି ଚାଲିଥିଲା ଏକା, ଆମେ ଏଇ ପଟେ ବାଡ଼ି ପଟେ ଯାଇଥିବ କି ବୋଲିଲା ପରେ ଆମକୁ ମାନେ ନାଇଁ, ସନ୍ଧ୍ୟା ବେଳର କଥା, ରାତିର ବେଳର କଥା।
ତାରପରେ କୋଉଠି ଥିଲେ?
ତାପରେ ସେଇ ଜୀବନ ମାମୁଁ ଘର ସାଇଡ଼୍ରେ ସେଠି ପଡ଼ିଥିଲା, ଆରେ ସେଠି ଦେଖବାଟା।
କେତେ ଦୂର ହବ ଘରଠୁ?
ଘରଠୁ କିଛି ନହେଲେ ପାଖାପାଖି 200 ମିଟରଠୁ ଅଧିକା ହେବ।
200 ମିଟର ଅଧିକା ହବ। ତାରପରେ ସେତିକି ବେଳକୁ ଇଏ ଥିଲେ, ବଞ୍ଚିଥିଲେ କି ନାଇଁ?
ନାଇଁ, ବଞ୍ଚି ନଥିବ। ବଞ୍ଚି ନଥିଲା କି ଥିଲା ହେଲେ ଆଜ୍ଞା ଆମେ ମେଡ଼ିକାଲ ଧରି ପଳେଇ ଆସିଲୁ।
ପ୍ରଥମ କିଏ କ'ଣ ଦେଖିଲା?
ପ୍ରଥମେ ଦେଖବାଟା ଆମର ପିଲାମାନେ ସେ ଦୋକାନ ପାଖରେ ଥିଲେ, ସେତିକି ଭିତରେ ତାଙ୍କୁ ଏକ ଯାଇଥିଲେ କି କେମିତି ଦେଖିଦେଲେ ଆଉ।
ହେଲେ କ'ଣ ହେଇଛି ବୋଲି ଭାବୁଛ ଏଇଟା?
ଏଇଟା ଅନୁମାନିକ ମର୍ଡର ହେଇଛି ଆଜ୍ଞା। ଏଇଟା ରେପ୍ ମର୍ଡର ହେଇଛି।
ରେପ୍ ମର୍ଡର ହେଇଛି।
ଆଜ୍ଞା।
ଆଚ୍ଛା, ସେଠି ତମେ ଦେଖିଲ, ତାଙ୍କୁ ତ ଦେଖିଥିବ, ବାଜିଥିଲା କୋଉ ଗୋଟେ?
ହାତରେ କୋଉ କୋଉ ଜାଗାରେ ରାଞ୍ଚିଡ଼ି ହେଇଥିଲା, ପୁଣି ତାପରେ ଏଇ ବେକ ପାଖରେ ନଖ ଫକ ବାଜିକିରି ଛାପି ହେଇଥିଲା। ଏମିତି ଶୁଣା ଶୁଣି।
ହେଲେ ବର୍ତ୍ତମାନ ଆପଣ କାହାକୁ କ'ଣ କିଛି ସନ୍ଦେହ କରୁଛ କି କିଛି? ଏଇଟା ପ୍ରେମ ସମ୍ପର୍କ ହେଇଥାଇପାରେ କିମ୍ବା କୌଣସି ପ୍ରକାର ଇଏ ହେଇଥାଇପାରେ, କ'ଣ ସେ ଭିତରେ କାହାକୁ କିଛି ସନ୍ଦେହ କରୁଛନ୍ତି କିଛି ଆପଣ ଜାଣିଛନ୍ତି କି?
ଏଇଟା ପ୍ରେମ ସମ୍ପର୍କ ଏକା ହେଇଥିବ ଆଜ୍ଞା। ତ ନାଁଟା ତ କହିହେବ ନାହିଁ ଆଜ୍ଞା, ମାତ୍ର ସନ୍ଦେହ ତ ହବ ଆଉ।
ଏ ଭିତରେ କେତେ ଜଣ କ'ଣ ଥିବେ?
ଏଇଟା କେତେ ଜଣ ଥିବେ ବୋଲେ ତିନି ଚାରି ଜଣ ନହେଲେ ଏଇଟା କାମ ହେଇପାରିବ ନାହିଁ।
ଦେଖନ୍ତୁ ଆଜ୍ଞା, କୋଷାଗୁମୁଡ଼ା ଯେଉଁ ନାବାଳିକା ଯେଉଁ ହତ୍ୟା ହେଇଛି, ତାର ପାଇଁ ଘୋର ନିନ୍ଦା କରୁଛୁ ଆମେ ଅଞ୍ଚଳବାସୀ। ତା ବହୁତ ଦୁଃଖ ପ୍ରକାଶ କରୁଛୁ। ଏଭଳି ଚାଞ୍ଚଲ୍ୟକର ଘଟଣା ଯେଉଁ କୋଷାଗୁମୁଡ଼ା ଅଞ୍ଚଳରେ ଘଟିଛି, ଝିଅ ଅସ୍ଥି ଗୌଡ଼ ଯିଏ ରାତି ପ୍ରାୟ 7ଟା ଅଧେ ବେଳକୁ ପ୍ରାୟ ସେ କ'ଣ ଝାଡ଼ା ଯାଇଥିଲେ ବୋଲି ତାଙ୍କ ଘର ଲୋକ କହୁଛନ୍ତି। ଆଉ ସେ ଝାଡ଼ା ଯିବା ପରେ ତାଙ୍କର ଘର ଲୋକ ଖୋଜା ଖୋଜା କରିବା ପରେ ବି ପାଇନଥିଲେ। ନିର୍ମମ ଭାବରେ ଏହା ହତ୍ୟା କରାଯାଇଛି। ଏକ ରାସ୍ତାରେ ନେଇକି ଫିଙ୍ଗି ଦେଇଥିଲେ ତାଙ୍କ ଡେଡ଼୍ ବଡ଼ିକୁ। ଆଉ ଘର ଲୋକ ଖୋଜାଖୋଜି କରିବା ପରେ ତାଙ୍କୁ ଧରିକି ମେଡ଼ିକାଲ ଆଣିଛନ୍ତି, ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି। ଆଉ
ତେବେ କ'ଣ ଦାବି କରୁଛନ୍ତି ପୋଲିସ ପାଇଁ?
ନିଶ୍ଚିତ ଭାବେ ଦାବି ରହିବ ଆଜ୍ଞା। ଦେଖନ୍ତୁ, ଏହା ଏକ ପୁରା ଗୁରୁତ୍ୱପୂର୍ଣ୍ଣ ଦାବି ରହିବ, ଯାହାକି ସରକାର ତରଫରୁ ଉଚିତରୁ ଉଚିତ ଯେଉଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେ ଦୋଷୀ ଯିଏ ଅଛନ୍ତି ଆଉ ଏହାର ପଛରେ କିଏ କିଏ ଦୋଷୀ ଅଛନ୍ତି ତାଙ୍କୁ ମଧ୍ୟ ଖୋଜାଯାଉ ଏବଂ ଯିଏ ହତ୍ୟା କରିଛନ୍ତି ତାଙ୍କୁ ପୁରା ଏକଦମ ଦଣ୍ଡ ଦେବା ଦରକାର। ଏହା ଆମ ସରକାରଙ୍କ ପାଖରେ ଦାବି ରହିବ।
ତ କୋଷାଗୁମୁଡ଼ା ପାଇଁ ଏଭଳି ଲାଗୁଛି ଯେ ପ୍ରଥମ ଘଟଣା, ତ ଅଞ୍ଚଳରେ ଏଭଳି ପ୍ରଥମ ଘଟଣା ଘଟିଛି।
ଅଞ୍ଚଳରେ ପୁରା ପ୍ରଥମ ଭଳି ଘଟଣା ଆଜ୍ଞା। ଏଇଟା ପୁରା ଲୋକଙ୍କୁ ପୁରା ସକ୍ ହେଇଯାଇଛି। ଦେଖନ୍ତୁ, ଓଡ଼ିଶାରେ ଯେମିତି ଚାଲିଛି, ଏବେ କୋଷାଗୁମୁଡ଼ାରେ ବି ପହଞ୍ଚି ସାରିଲାଣି ଏଭଳି ଘଟଣା। ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଦେଖନ୍ତୁ, ଆଜି କୋଷାଗୁମୁଡ଼ା କୁମ୍ଭାର ସାହି ଅସ୍ତମା ଗୌଡ଼, ଯାହାର ବୟସ କି 18 ବର୍ଷ, ତା ପ୍ରତି ଯୌନ ଭକ୍ଷକ ଯେଉଁମାନେ ଅଛନ୍ତି ସେମାନେ ତାକୁ ରେପ୍ କରିଛନ୍ତି ଏବଂ ମର୍ଡ଼ର ବି କରିଛନ୍ତି। ସେ ଆସାମୀମାନଙ୍କୁ କଠୋରରୁ କଠୋର ଦଣ୍ଡ ପାଇଁ ପରିବାର ତରଫରୁ, ପୀଡ଼ିତାଙ୍କ ପରିବାର ତରଫରୁ ତଥା ଅଞ୍ଚଳ ଆମର କୋଷାଗୁମୁଡ଼ା ଗ୍ରାମବାସୀ ତରଫରୁ ଆମେ ଦାବି କରୁଛୁ। ତାଙ୍କ ଏ ଜଘନ୍ୟ କାଣ୍ଡ କରିଛନ୍ତି ଯେହେତୁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ମୁଁ ଥାନା ଅଧିକାରୀ IIC ସାର୍ଙ୍କୁ ମୁଁ କଥା ହେଇଥିଲି ଯେ ସାଇଣ୍ଟିଫିକ୍ ଟିମ୍ ଆସିକି ତାକୁ ତଦନ୍ତ କଲା ପରେ ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମକୁ ନିଆହେବ ଏବଂ PG କରିବା ପାଇଁ ବର୍ତ୍ତମାନ ଆମର କୋଷାଗୁମୁଡ଼ା ଗୋଷ୍ଠୀ କେନ୍ଦ୍ରର ଡକ୍ଟରମାନେ ମଧ୍ୟ ଉପସ୍ଥିତ ନାହାନ୍ତି। ଏଥିରେ ସାଇଣ୍ଟିଫିକ୍ ଟିମ୍ ଆସିକି ତଦନ୍ତ କଲା ପରେ ନିଶ୍ଚିତ ଭାବରେ ଏଇ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ IIC ସାର୍ଙ୍କୁ ମୁଁ ଅନୁରୋଧ କରିଛି। ଏବଂ ସେମାନେ ଯେଉଁଭଳି ଭାବରେ ଆମର ରେପ୍ ଆଉ ମର୍ଡ଼ର କରିଛନ୍ତି, ଆଜି ଆମର ଓଡ଼ିଶାରେ ଆଇନର ଶୃଙ୍ଖଳା ଭୁଷୁଡ଼ି ଯାଇଛି, ଯେହେତୁ ପ୍ରତ୍ୟେକ ଜିଲ୍ଲା ପ୍ରତ୍ୟେକ ବ୍ଲକରେ ଏଭଳିଆ ଜଘନ୍ୟ କାଣ୍ଡ ଘଟିଯାଉଛି। ଏଇଟା ଆମର କୋଷାଗୁମୁଡ଼ା ଅଞ୍ଚଳ ପାଇଁ ପ୍ରଥମ ଥର ହେଇଛି, ଯାହାକି ଆମର ରେପ୍ ଆଉ ମର୍ଡ଼ର କେବେ ହେଇନଥିଲା ଆଜ୍ଞା। ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବା ପାଇଁ ଚାହୁଁ ଏବଂ ପ୍ରଶାସନକୁ ବି ଅନୁରୋଧ କରିବା ପାଇଁ ଚାହୁଁ, ଯେଉଁମାନେ କି ଜଘନ୍ୟ କାଣ୍ଡ କରିଛନ୍ତି, ଯୌନ ଭକ୍ଷକକାରୀ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ।
ଯୁବତୀଙ୍କୁ ଦୁଷ୍କର୍ମ ପରେ ବିଷ ପିଆଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ପରିବାର। ଖବର ପାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ଯୁବତୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି SDPO।
Bureau report, Singhanada news.